ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
କାକା, ଓ କାକା, କଣ କରୁଛ? ଜଲ୍ଦି ଆସ।
ବୋକା? ବୋକା କିଏ? ଆରେ ବାବୁ, ମୁଁ ତୁମକୁ ବୋକା ଭଳିଆ ଦେଖାଯାଉଛି? ହଁ, ମୋ ଭଳିଆ ଚାଲାକ ଚତୁର ଲୋକ ଏ ଖଣ୍ଡମଣ୍ଡଳରେ କିଏ ଅଛନ୍ତି ନା?
ଓହୋ କାକା, କିଛି ଗୋଟେ କର, ଗୋଡ ସାରା ବିଛୁଆତି।
କାତି? କିଏ ତମକୁ କାତି କିଏ ମାଇଲା? ହଁ, କୋଉ ଗୁଣ୍ଡା ବଦମାସଙ୍କ ସାଙ୍ଗରେ ବୋଧେ ଲଢେଇ କରି ଯାଇଛ। ଆଉ ରୁହ, ମୁଁ ତମ ପାଇଁ ଔଷଧଟା ନେଇକି ଯାଉଛି।
ମରିଗଲେ ରେ ଋଷି।
ନିଅ ନିଅ ବାବୁ, ଔଷଧ ନିଅ। ଆରେ ବାବୁ, ଏ ତମ ତିନି ଜଣଙ୍କ ଗୋଡ଼କୁ କଣ କିଏ କାତି ମାରିଛି?
ଏ କାକା, କାତି ନୁହଁ, ବିଛୁଆତି, ବିଛୁଆତି।
ବିଛୁଆତି? ବିଛୁଆତି? ଆଉ ତମେ ବିଛୁଆତି ବଣରେ କାହିଁକି ବସୁଥିଲ? ଯଦି ବିଛୁଆତି ବଣରେ ବସିଲ, ଜୋତା ପିନ୍ଧିକି ବସିଲନି, ଖାଲି ଗୋଡ଼ରେ କେମିତି ଯାଉଥିଲ?
ଓହୋ କାକା, ଟିକେ ଚୁପ୍ ରହିବ?
ମତେ କଣ କହୁଛ?
ନା, ତମକୁ ନୁହେଁ, କାନ୍ଥ ବାଡ଼କୁ କହୁଛି।
ହଁ ହଁ, କାନ୍ଥ, କାନ୍ଥକୁ? ଏ ବାବୁ, ତମେ କଣ କାନ୍ଥ ସାଙ୍ଗରେ କଥାବାର୍ତ୍ତା କରୁଛ?
ଋଷି, ଜେଜେ ଫେରିଲେ ଆମେ ଏକଥା ତାକୁ ଜଣେଇବା ଦରକାର।
ହଁ ସାଙ୍ଗ, ମିଲି ଏଥରକ ସବୁ ସୀମା ଡେଇଁ ଯାଇଛି। ତାକୁ ଗୋଟେ ଲେସନ ମିଳିବା ନିହାତି ଦରକାର।
ଏ ବାବୁମାନେ, ମୁଁ ସଞ୍ଜ ବେଳକୁ ତମର କୁଆଡ଼େ ଯିବାର ଅଛି କି?
ଆମେ ତମକୁ କୁଆଡ଼େ ଯିବା ଭଳିଆ ଦେଖାଯାଉଛୁ? ସେମିତିରେ ଆମ ହାଲତ ଖରାପ, ତମେ ପୁଣି ଯିବା କଥା କହୁଛ।
ନାଇଁ, କଥା କ'ଣ କି, ମୋର ଟିକେ ସଞ୍ଜ ବେଳକୁ ବାହାରକୁ ଯିବାର ଥିଲା। ଗାଁରେ ସରସ୍ୱତୀ ପୂଜା ପାଇଁ ପରବ ହବ ତ, ସେଇଥିପାଇଁ।
ପରବ? ସେଟା କ'ଣ?
ସବୁ ବର୍ଷ ଭଳି ମିଲି ଆଉ ତା ସାଙ୍ଗମାନେ ପେଣ୍ଡାଲ ଉପରେ ଠିଆ ହେଇକି ଗୀତ ଗାଇବେ।
ଶଙ୍ଖା ସିନ୍ଦୁର।